ମହାନଦୀରେ ୩ ଛାତ୍ର ନିଖୋଜ ଘଟଣା ଆକୁ ନେଇକି ବର୍ତ୍ତମାନ ସମୟରେ ସର୍ଚ୍ଚ ଅପରେସନ ଲାଗି ରହିଛି ଏବଂ ଜଣଙ୍କ ମୃତଦେହ ମିଳିଛି। ୟାରି ଭିତରେ ଏବେ ବି ଖଇରାପୋଲ ନିକଟରେ ଯେଉଁ ଜାଗାରେ ୩ ଯୁବକ ନିଖୋଜ ହୋଇଛନ୍ତି, ସେ ଜାଗାରେ ସର୍ଚ୍ଚ ଅପରେସନ ଜାରି ରହିଛି, ଉଦ୍ଧାର କାର୍ଯ୍ୟ ଜାରି ରହିଛି ଏବଂ ୟାରି ଭିତରେ ଜଣଙ୍କର ମୃତଦେହ ମଧ୍ୟ ଏଠି ଉଦ୍ଧାର ହୋଇଛି। ଏବଂ ଏ ଚିତ୍ର ଆମେ ଆପଣଙ୍କ ପାଖରେ ପହଞ୍ଚାଉଛୁ ଏ ଖବର ଯେ କିଭଳି ଭାବରେ ରେସ୍କ୍ୟୁ ଅପରେସନ ଜାରି ରହିଛି। ଜଣେ ମୃତ, ୨ ନିଖୋଜ ଅଛନ୍ତି, ଅର୍ଥାତ୍ ଏବେ ବି ୨ ଜଣ ନିଖୋଜ ଅଛନ୍ତି। ସେମାନଙ୍କର ପତ୍ତା ପାଇଁ ବର୍ତ୍ତମାନ ସମୟରେ ସର୍ଚ୍ଚ ଅପରେସନ, ଉଦ୍ଧାର କାର୍ଯ୍ୟ ଜାରି ରହିଛି। ଏ ହେଉଛି କଟକର ଚିତ୍ର, ଯେଉଁଠି ମହାନଦୀରେ ବୁଡ଼ି ଜଣେ ମୃତ, ୨ ନିଖୋଜ ଅଛନ୍ତି। ଏଭଳି ଗୋଟିଏ ଘଟଣା ଘଟିଛି। ସ୍ଥାନୀୟ ଅଞ୍ଚଳ ଲୋକେ ମଧ୍ୟ ଘଟଣାସ୍ଥଳରେ ରୁଣ୍ଡ ହୋଇଛନ୍ତି ଏବଂ ଅଗ୍ନିଶମ ବାହିନୀ ମଧ୍ୟ, ଓଡ୍ରାଫ୍ ଟିମ୍ ମଧ୍ୟ ଲାଗି ପଡ଼ିଛନ୍ତି ଉଦ୍ଧାର କାର୍ଯ୍ୟକୁ ତ୍ୱରାନ୍ୱିତ କରିବା ପାଇଁ। ୟାରି ଭିତରେ ଜଣଙ୍କର ମୃତଦେହ ଉଦ୍ଧାର ହୋଇଛି ଏବଂ ଅନ୍ୟ ୨ ଜଣ ଏବେ ବି ନିଖୋଜ ଅଛନ୍ତି ଏବଂ ସେମାନଙ୍କର ପତ୍ତା ପାଇଁ ବର୍ତ୍ତମାନ ସମୟରେ ଅନ୍ଧାର ରାତିରେ ବର୍ତ୍ତମାନ ସମୟରେ ସର୍ଚ୍ଚ ଅପରେସନକୁ ଆଗକୁ ବଢ଼ାଯାଇଛି। ଖଇରାପୋଲ ନିକଟ ମହାନଦୀରେ ଯେତେବେଳେ ଏଭଳି ଗୋଟିଏ ଅଘଟଣ ଘଟିଛି, ମହାନଦୀରେ ୩ ଛାତ୍ର ନିଖୋଜ ଘଟଣା, ମିଳିଲା ଜଣଙ୍କର ମୃତଦେହ ମିଳିଛି ଏବଂ କଟକ ଖଇରାପୋଲ ନିକଟରେ ମହାନଦୀରେ ଗାଧୋଇବାକୁ ଯାଇକି ୩ ଯୁବକ ନିଖୋଜ ହୋଇଥିଲେ। ବହୁ ଖୋଜାଖୋଜି କରିବା ପରେ ଜଣକୁ ଏଠି ଉଦ୍ଧାର କରିଛି ଚାଳଗଞ୍ଜ ଅଗ୍ନିଶମ ବାହିନୀ। ତାଙ୍କୁ ଏସ୍ସିବି ନିଆଯାଇଥିଲା ଏବଂ ସେଠାରେ ତାଙ୍କୁ ଡାକ୍ତର ମୃତ ଘୋଷଣା କରିଛନ୍ତି। ମୃତ ଯୁବକଙ୍କ ନାଁ ହେଉଛି ମୁକ୍ତି ପ୍ରସାଦ ଦାସ ବୋଲି ସୂଚନା ମିଳିଛି। ଏବେ ବି ଅନ୍ୟ ୨ ଜଣ ନିଖୋଜ ଅଛନ୍ତି। ଆଲୋକ ମହାନ୍ତି ଆମ ସହିତ ଯୋଡ଼ି ହେଉଛନ୍ତି ଫୋନ୍ ଲାଇନରେ। ଆଲୋକ, ଜଣଙ୍କର ମୃତଦେହ ଠାବ ହୋଇଛି ଏବଂ ଆଉ ୨ ନିଖୋଜ ଅଛନ୍ତି। ୨ ନିଖୋଜଙ୍କ ପତ୍ତା ପାଇଁ କେମିତି ଦେଖୁଛନ୍ତି ଆପଣ, ଅନ୍ଧାରରେ କେମିତି ସର୍ଚ୍ଚ ଅପରେସନ?
ନିହାତି ଭାବରେ ଆପଣ ଦେଖନ୍ତୁ, ଖଇରାପୋଲ ବ୍ରିଜ ତଳେ ପାଖ ସାତବାଟିଆ ଯୋଉ ବାଲିଘାଟ ରହିଛି, ସେଇ ମହାନଦୀରେ କୁ ଆଜି 4 ଜଣ ସାଙ୍ଗ ଗାଧୋଇବାକୁ ଯାଇଥିଲେ ଏବଂ 4 ଜଣ ସାଙ୍ଗ ମାନେ ସେଠି ଖିଆପିଆ କରିବା ପରେ ଯେତେବେଳେ ଗାଧୋଇବାକୁ ଯାଇଛନ୍ତି, ହଠାତ୍ ଗୋଡ଼ 3 ଜଣ ଗଭୀର ପାଣି ଭିତରେ ଫସି ଯାଇଥିଲେ ଏବଂ 3 ଜଣ ଅନ୍ୟ ଜଣେ ସାଙ୍ଗ ଯିଏ ମାନେ ସେମାନଙ୍କୁ ବଞ୍ଚିବା ପାଇଁ ଉଦ୍ୟମ କରିଥିଲେ, ହେଲେ ଗଭୀର ପାଣି ଦେଖି ସେ ଭିତରକୁ ଯାଇନଥିଲେ। ତେବେ 3 ଜଣ ସାଙ୍ଗ ଗଭୀର ପାଣି ଏବଂ ସୁଅ ଭିତରେ ଫସି ଯାଇଥିଲେ ଏବଂ ଶେଷରେ ସେମାନେ ଭାସି ଯାଇଥିଲେ। ଏବଂ ଏଇ ନିଖୋଜ ଖବର ଯେତେବେଳେ ଜଣା ପଡିଲା, ଲୋକଲୋଚନକୁ ଆସିଲା, ସେତେବେଳେ ଅଗ୍ନିଶମ ଟିମ୍ ଚାଉଳିଆଗଞ୍ଜର 2ରୁ 3ଟି ଟିମ୍ ଘଟଣାସ୍ଥଳରେ ପହଞ୍ଚିଥିଲେ ଏବଂ ଉଦ୍ଧାର ପ୍ରକ୍ରିୟାକୁ ଆରମ୍ଭ କରିଥିଲେ। ଘଣ୍ଟା ଘଣ୍ଟା ଧରି ଖୋଳତାଡ଼ ଖୋଜାଖୋଜି କରିବା ପରେ ଶେଷରେ ଜଣେ ଛାତ୍ରଙ୍କର ମୃତଦେହ ଠାବ କରାଯାଇଛି ଏବଂ ସେ ଛାତ୍ର ଜଣଙ୍କର ନାଁ ହେଉଛି ମୁକ୍ତି ପ୍ରସାଦ ଦାସ ବୋଲି ଜଣାପଡିଛି ଏବଂ ବୟସ 23 ବର୍ଷ। ସେ ଏକ ଘରୋଇ ସ୍କୁଲରେ ପାଠ ପଢନ୍ତି ଏବଂ ମାନେ ଘରୋଇ କଲେଜରେ ପାଠ ପଢନ୍ତି ସେ। ଏବଂ ଅନ୍ୟ ଦୁଇ ଡେଡ୍ ମାନେ ଅନ୍ୟ ଦୁଇ ଜଣଙ୍କର ନିଖୋଜ ଯୋଉମାନେ ଅଛନ୍ତି।
ଓକେ, ଜଣଙ୍କର ଏଠି ମୃତଦେହ ଠାବ ହୋଇଛି ଏବଂ ଅନ୍ୟ ୨ ଜଣ ଏବେ ବି ନିଖୋଜ ଅଛନ୍ତି। ସେମାନଙ୍କର ପତ୍ତା ପାଇଁ ବର୍ତ୍ତମାନ ସମୟରେ ରେସ୍କ୍ୟୁ ଅପରେସନ ଜାରି ରହିଛି। ଧନ୍ୟବାଦ ଆଲୋକ ଆପଣଙ୍କର ତମାମ ସୂଚନା ପାଇଁ।